40 ଡିଗ୍ରୀ ଉପର ତାପମାତ୍ରାରେ ସିଝୁଛି ରାୟଗଡା। ଆକାଶରୁ ସତେ ଯେପରି ଅଗ୍ନି ବର୍ଷା ହେଉଛି। ସକାଳ 8ଟାରୁ ଟାଣ ଖରା ଯୋଗୁଁ ଦିନ 11ଟା ସୁଦ୍ଧା ଖାଁ ଖାଁ ଲାଗୁଛି ରାୟଗଡା ସହର। ଖରା ଓ ଗୁଳୁଗୁଳି ସାଙ୍ଗକୁ ବିଜୁଳି ପାୱାର କଟ୍ ସହରବାସୀଙ୍କୁ ହନ୍ତସନ୍ତ କରିଦେଉଛି। ଦିନ ତମାମ ଗ୍ରୀଷ୍ମ ପ୍ରଭାବରେ ଘରୁ ବାହାରିବା କଷ୍ଟ ହୋଇପଡୁଛି। ବଜାରକୁ ଆସୁଥିବା ଲୋକେ ହାତରେ ଛତା, ଗାମୁଛା ଧରି ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ଯେ କେହି ବି ଜରୁରୀ କାମ ପାଇଁ ବାହାରକୁ ବାହାରୁଛନ୍ତି, ଲସି, ସରବତ, ଲେମ୍ବୁ ପାଣି ପିଇବା ପାଇଁ ଦୋକାନରେ ଭିଡ଼ ଲଗାଉଛନ୍ତି। ଥଣ୍ଡା ଲସି ତଥା ଲେମ୍ବୁ ସୋଡା ଆଦି ପିଇଲେ ଟିକିଏ ଆଶ୍ୱସ୍ତି ଲାଭ କରୁଛନ୍ତି। ତେବେ ଆହୁରି 3 ଦିନ ଧରି ଟାଣ ଖରା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଖରା ସାଙ୍ଗକୁ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାୟଗଡା ବାସିନ୍ଦା। ପୌର ପରିଷଦ ପକ୍ଷରୁ ରାୟଗଡା ସହରର 15ଟି ସ୍ଥାନରେ ଜଳଛତ୍ର କରାଯାଇ ପଥଚାରୀଙ୍କୁ ପାନୀୟ ଜଳ ବ୍ୟବସ୍ଥା କରାଯାଉଥିବା ବେଳେ ଲୋକେ ଖରା ଦାଉରୁ ରକ୍ଷା ପାଇବା ପାଇଁ କିଏ ଆଇସ୍କ୍ରିମ୍ ତ କିଏ ତରଭୁଜ ଖାଇ ଶୋଷ ମେଣ୍ଟାଉଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।